ଆଉ ଏବେ ତ ଅଂଶ ମୋ ଭାଗ୍ୟରେ ଯୋଡ଼ି ହେଇଯାଇଛନ୍ତି। ଆଉ ସିଏ ଯୋଡ଼ି ହବାର ଅର୍ଥ ତାଙ୍କର ସାରା ପରିବାର ମୋ ସହିତ ଯୋଡ଼ି ହେଇସାରିଛି। ତତେ ଶେଷ ଥର ପାଇଁ କହୁଛି ଦିଦି, ତୋ ମୁଣ୍ଡରୁ ଏ ପ୍ରତିଶୋଧର ଭାବନା କାଢ଼ିଦେ। ଆମେ ମିଶିକି ଖୋଜିବା।
ମୁଁ ବି ତତେ ଶେଷ ଥର ପାଇଁ କହୁଛି, ମୋ ସହ ମିଶିଯା। ଆମେ ଏ ବଂଶକୁ ବିନାଶ କରିଦେବା।
ନାଇଁ ଦିଦି, ତୁ ଭୁଲ କରୁଛୁ। ପ୍ରତିଶୋଧର ନିଆଁରେ ପ୍ରଥମେ ତୋ ବୁଦ୍ଧି ଆଉ ତାପରେ ତୋ ବିବେକ ପୋଡ଼ିଗଲା ଭଳି ଲାଗୁଛି। ପାଗିଳି ହେଇଯାଇଛୁ ତୁ।
ଆଦ୍ୟା! ଭୁଲ ମୁଁ କରୁନି, ଭୁଲ କରୁଛୁ ତୁ। ପାଗଳ ହେଇଯାଇଛୁ ତୁ ଆଦ୍ୟା, ପାଗଳ। ଏ ଘରର ଧନ ସମ୍ପତ୍ତି ଦେଖିକି ତୋ ଆଖି ଜଳକା ମାରି ଯାଇଛି। ଆରେ ତୁ ମତେ ବି ଠିକରେ ଦେଖିପାରୁନୁ। ତୁ ଦେଖିପାରୁନୁ ତୋ ଆତ୍ମସମ୍ମାନକୁ। ଆଉ ଯୋଉମାନେ ତୋ ବାପା ମାଙ୍କୁ ମାରିଛନ୍ତି ତୁ ସେମାନଙ୍କୁ ନିଜର ଭାବୁଛୁ, କିନ୍ତୁ ମୁଁ ଏମାନଙ୍କୁ ଛାଡ଼ିବିନି। ଏମାନଙ୍କୁ ମୁଁ ଧ୍ୱଂସ କରିଦେବି। ନା ଏମାନେ ଥିବେ, ନା ତୋ ଲୋଭ ଥିବ, ନା ଏମାନଙ୍କର ଧନ ସମ୍ପତ୍ତି।
ତୁ ମତେ କହୁଛୁ ଧନ ଲୋଭୀ? ସେଇଆକୁ ଯିଏ ତତେ ସର୍ଟକଟରେ ପଇସା ରୋଜଗାର କରିବା ପାଇଁ ଭୁଲ ବାଟକୁ ଯିବାକୁ ରଖୁଥିଲା। ଦେଖ ଦିଦି, ତୋ ପ୍ରତିଶୋଧ ଆଉ ମୋ ପରିବାର ଏ ମଝିରେ ଠିଆ ହେଇଛି ମୁଁ। ସାହସ ଅଛି ଯଦି ସାମାନ୍ୟ ଟିକିଏ ବି କ୍ଷତି କରିବାକୁ ଚେଷ୍ଟା କରି ଦେଖ। ମୁଁ ବି ଦେଖିବି ତୋର ପାରିବା ପଣିଆ କେତେ, ଆଉ ତୁ କ'ଣ କରିପାରୁ।
ତୁ ମୋ ସାଥିରେ ଏମିତି କଥାବାର୍ତ୍ତା କରୁଛୁ? ମୋ ସାଥିରେ?
ତୁ ମୋ ବଡ଼ ଭଉଣୀ ହେଇ ମତେ ଗୋଟିଏ ନୁହେଁ 100 ଚାବୁଡ଼ା ମାରିପାରୁ, ମତେ ଟିକିଏ ବି କଷ୍ଟ ହବନି। ମୁଁ ତତେ ଟିକିଏ ବି ପ୍ରତିରୋଧ କରିବିନି। କିନ୍ତୁ ଏ ଘରର କିଏ ପରିବାରର ଶତ୍ରୁ ସାଜି ତୁ ଯଦି ମୋ ଉପରେ ହାତ ବି ଉଠାଉ ନା, ତାହେଲେ ମୋ ପ୍ରତିକାରକୁ ସମ୍ଭାଳିବାକୁ ପଡ଼ିବ ତତେ।
ତୁ ମୋ ପ୍ରତିକାର କରିବୁ? ପ୍ରତିରୋଧ କରିବୁ ତୁ ମତେ? ପ୍ରତିବନ୍ଧକ ହବୁ ତୁ ମୋ ବାଟରେ ତୁ?
ହଁ ହେବି, ନିଶ୍ଚୟ ହେବି। ମୋ ଶାଶୁଘର ବିରୁଦ୍ଧରେ ତୁ କି ଆଉ ଯିଏ ବି ଆସୁନା କାହିଁକି, ମୁଁ ତାର ପ୍ରତିରୋଧ କରିବି, ତାକୁ ନିଶ୍ଚୟ ବାଧା ଦେବି ମୁଁ। ଦିଦି, ତୁ ମୋ ବଡ଼ ଭଉଣୀ, ତତେ ମୁଁ ସମ୍ମାନ କରେ, ମୋ ହୃଦୟରୁ ଭଲ ପାଏ ତତେ। ସେଥିପାଇଁ କହୁଛି ତୁ ଚାଲିଯା ଏଠୁ। ଏ ଘର ସହିତ ତୋର ଆଉ କୌଣସି ସମ୍ପର୍କ ନାହିଁ। ଆଉ କେବେ ବି ଆସିକି ତୁ ତୋ ମୁହଁ ଦେଖେଇବୁନି ଏଠି।